ଯିଏ ଆଣ୍ଠେଇ ଆଣ୍ଠେଇ ଯିବ, ମୁଁ ତାକୁ ଗୋଟେ କୁରକୁରକୁ ଦେବି। ନା ନା, ତମେ ଦି ଜଣ ଭିତରୁ କେତେ ଲକ୍ଷ?
25 ଲକ୍ଷ ଟଙ୍କା ଦେବି।
ହଉ, ଆଗେ ଏଇପଟେ ରାସ୍ତାଟା ଆସ, ଏଇପଟେ ରାସ୍ତାଟା ଚାଲନ ଆଗର। ଡର ମାଡୁଛି ନା କି? ଆଇଛୁ, ଚାଲ ଚାଲ, ଆଗର ଚାଲ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ। ତ ଟାଇମ୍ ଆସିକି ପାଖାପାଖି 6:30 କୋଡ଼ା ହେଲାଣି ଆଉ ମୁଁ ଏଇନା ହିଁ ଉଠିନି, ଉଠି ସାରିଛି। ବାପା, ତାଙ୍କର ବାପା କୃଷ୍ଣା କାମରେ ଲାଗିଛନ୍ତି। ଆଜି କ'ଣ ଡିଜାଇନିଂ କାମ ଥିଲା। କାଲିର ବ୍ଲଗ୍ ଆପଣମାନେ ଦେଖିଥିବେ କି ଗୋଟେ କବାଟ ହେଉଥିଲା କି ତାପରେ ଫୁଲ କପଡ଼ା ପଡ଼ିବାର ଥିଲା। ତ ବାପା ସେଇଟା ସକାଳୁ ପୁରା ଉଠିକି ଲାଗିଛନ୍ତି, ଠୁକୁର ଠୁକୁର କରୁଛନ୍ତି। ତ ମୁଁ ଶୋଇଥିଲି, ଯେତେବେଳେ ଠୁକୁର ଠୁକୁର ଆବାଜ ଆସିଲା, ପୁରା ମୁଁ ଉଠି ପଡ଼ିଛି। ଚାଲ ଯିବା, ଦେଖିବା କିସ କରୁଛନ୍ତି ବାପା। ବାପା କୃଷ୍ଣା ଲାଗିଛନ୍ତି ଏଇଠି। ଏଇଟା ସବୁ ବିଟ୍ ପଡ଼ିବ, ଏଗୁଡ଼ାର ଡିଜାଇନିଂ କାମ ହେବ କବାଟର। ସକାଳୁ ପୁରୁ ଉଠିଛନ୍ତି, ବାପା ଲାଗିଛନ୍ତି। ଛୁଆ ବି ଏଇଠି ଜଗିଛି ବାପାଙ୍କୁ। ଯାହା କିଛି ମାଗିନେ ସେ ବାପା ଯାହା ମାଗିବେ କୃଷ୍ଣା ଦବ ନେଇକି ବାପାଙ୍କୁ। ଯେ ଫ୍ରେଣ୍ଡ, ଯାଇଥିଲେ ନା ଆମେ କଲର୍ ଆନତେ ଆଇସୁ। ମୁଁ ଯାଇଥିଲେ କଲର୍ ଆନତେ, ଯେହେତୁ ହେଲା ଗୋଟେ ବାହାଘରିଆ ଖଟ ଅଛି, ତ କଲର୍ ହେବ, ସେଥିପାଇଁ ଯାଇଥିଲେ ଆମେ ନା। ତ ବହୁତ ଜୋର ଖରା ହେଇଥିଲା, ଫୋନ୍ ମୋର ତାତିଗଲା, ଭିଡ଼ିଓ ବନଉଥିଲି, ଭିଡ଼ିଓ ପୁରା ଷ୍ଟପ୍ ହେଇଗଲା, ଭିଡ଼ିଓଟା ରେକର୍ଡ଼ିଂ ହେଲାନି। ଖାଲି ଉପରେ ଉପରେ ଏମିତି ବିଟ୍ ପଡ଼ିଛି, ତାପରେ ଏଗୁଡ଼ାକ ସବୁ ଖୋଳା ଯିବ ବଟାଳିର ସବୁ ଗୁଡ଼ା।
ଆଇସୁ, କ୍ରିଷ୍ଣା ଆଉ ଗୋଟେ ଭାଇ କେନ୍ ଲାଗିଛନ୍ତି, ଖଟ ଗୁଡ଼ାର ପୁଟି ଦିଆହଉଛି ଯେ ଯେ ଜାଗାରେ ଫାଟିଛି।
ତାର ଏଠି ଭାତ ବସେଇବ ବୋଲି ତାର ଏଠି ଚାଉଳ ଗୁଡ଼ା ବାଛୁଥିଲା। ଫ୍ରେଣ୍ଡସ୍, କଲର୍ ଦିଆ ଚାଲୁଥିଲା। ତ ଯେହେତୁ ମୁଁ ଭିଡ଼ିଓ କରିପାରିନଥିଲି, କଲର୍ ଦଉଥିଲି, ମୁଁ, କୃଷ୍ଣା, ଆୟୁଷୁ ଆଉ ଜଣେ ଭାଇ ଜଣେ ଲାଗିଥିଲେ ଏଇଠି ଆମ ସହ। ତ କଲର୍ ଦିଆ କମ୍ପ୍ଲିଟ୍ ହେଇଗଲାଣି ଆଉ ବାପା ତାଙ୍କ ଉପରେ ଗୋଲ୍ଡେନ୍ କଲର୍ ଟିକେ ଚଢ଼ଉଛନ୍ତି। ପଛଆଡ଼େ ଦେଖିପାରୁଥିବେ ଆପଣମାନେ। ଆଉ ମାନେ ଭଲ ଦେଖାଯାଉଛି। ଆକ୍ଚୁଆଲି ଏଇଟା ବଜେଟ୍ ସେଗମେଣ୍ଟର ଖଟଟା, ଏତେ ବି ନୁହେଁ, ମାନେ ଯେମିତି ପଇସା ସେମିତି ଜିନିଷ। ତ ଡିଜାଇନ୍ ଡିଜାଇନ୍ ଖଟ ବି ଅଛି, ଯାଇଛି ସେଗୁଡ଼ା। ମୁଁ ସେତେବେଳେ ବ୍ଲଗ୍ ସୁଟ୍ କରିନଥିଲି କି ମୋତେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ନଥିଲା, ତ ମୁଁ ଏତେ ଭଲ ସେଗୁଡ଼ା କ୍ୟାପଚର୍ କରିନଥିଲି। ବାପା ବହୁତ ବଢ଼ିଆ ଡିଜାଇନିଂ କାମ କରନ୍ତି କାଠରେ, ମାନେ ବହୁତ ବଢ଼ିଆ, ମାନେ ଏକଶହ କହିମି, ଦେଖିନେବେ ଆପଣ, ମାନେ ବହୁତ ଭଲ ଲାଗିବ। ବହୁତ ଖଟ ବି ଯାଇଛି, ଡିଜାଇନିଂ ଖଟ। ତ ଏଇନା ସିଜିନ୍ ନୁହେଁ ତ ବାହାଘର ସିଜିନ୍, ସେଥିପାଇଁ ଏତେ କିଛି କାମ ଆସିନାହିଁ। ବାପା ବି ଟିକେ ବ୍ୟସ୍ତ ରହିଛନ୍ତି ଫୁଲ ପକା କାମର, ଏତେ ଭଲ କାମ କରିପାରୁନାହାନ୍ତି। ବଡ଼ବାପା ବି ଘର ସେ ନାହାନ୍ତି ଏଇନା, ସେଥିପାଇଁକା ଆସିନାହିଁ। ଆଉ ଏଇଟା ଗୋଟେ ଆସିଥିଲା କେବଳ କଲର୍ ପାଇଁ, ତ ବାପା କଲର୍ ଦେଉଛନ୍ତି। କୃଷ୍ଣା ବି ନାଗିଛି ଆଉ ଆୟୁଷୁ ଆଉ ଗୋଟେ ଭାଇ ଯେ କଲର୍ ଦେଉଥିଲେ ସେ ନାହାନ୍ତି ଏଠି ଏଇନା, ପଳେଇ ଯାଇଛନ୍ତି। ଟାଇମ୍ ପାଖାପାଖି ଆସିକି 12:30 କୋଡ଼ ହେଲାଣି ଆଉ ମେଘୁଆ ପାଗ ବି କରିଛି, ଦେଖିପାରୁଥିବେ। ତ ରୋଷେଇ ଏକା ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ ମୋର ମନଟା ବି ଟିକେ ଦୁଃଖ ଅଛି ଆଜି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ଖାଲି ଖରା ହେଇଛି, ସେଇ ଖରାରେ ବି ବାପା ଏଇନା ପଳେଇଲେ। ତ ଯେହେତୁ କୃଷ୍ଣା ରଙ୍ଗ ଦେଉଛୁ, କୃଷ୍ଣା ଖରା କାଟୁନି ନା? କାଟୁନି ଖରା? ଏଇଟା ସେ ଗୋଲ୍ଡେନ୍ କଲର୍ ଦେଉଛୁ ନା? ତୁ ଦେଇପାରୁନି, ଘର ଜିଆରକ କାମ କରୁଛୁ ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଲ୍ଡ ମାନେ ଗୋଲ୍ଡେନ୍ କଲର୍ଟା ଦିଆହେଉଛି ବିଟ୍ ଗୁଡ଼ାର ଟିକେ ଟିକେ। ଏଗୁଡ଼ା ଉପର ଗୁଡ଼ାରେ ବି ଦିଆ ସରିଲାଣି। ବାପା ନାଗିଛନ୍ତି ଖରାର, ଯେତେ ଶୀଘ୍ର ମେଘ ଆସିବା ଆଗରୁ କମ୍ପ୍ଲିଟ୍ କରିଦେ, ନହେଲେ ଶୁଖିବନି। ଆଜି ଏଇଟା ଯିବାର ଅଛି, ତ ସେଥିପାଇଁ ଜୋରଦାର ଲାଗିଛନ୍ତି ପୁରା। କିସ କହୁଛୁ କୃଷ୍ଣା?
ଏଇଟା ବାପାଙ୍କର ଫୁଲ କରୁଛନ୍ତି।
କିଏ ଏଠି ଫୁଲ କରିଛନ୍ତି?
ହେଇ ଫୁଲ କରୁଛନ୍ତି।
ଫ୍ରେଣ୍ଡ, ଦେଖନ୍ତୁ ବାପା କେମିତି ରଙ୍ଗ ପଡ଼ିଲା ବୋଲି ଜରିର ବି ତାଙ୍କର ମାରି ଦେଇଛନ୍ତି ଏଠି, କାଳିଆ ଠାକୁର କରିଦେଇଛନ୍ତି ଏଠି। ଆଉ ଏଠି କାମ ଚାଲିଛି, ଏଠି ସବୁ ଫିଙ୍ଗା ଫୋପଡ଼ା ହେଇକି ପଡ଼ିଛି ଯେ ଡିଜାଇନ କାମ ଚାଲିଥିଲା। ଏଠି ବି କାମ କରୁଛନ୍ତି ବାପା, ତ ସେଠି ବି କାମ କରୁଛନ୍ତି, ଦିଆଡ଼େ ନାଗିଛନ୍ତି ଏକାଠି।
ବାପାଙ୍କର ଗୋଟେ ପାର୍ସଲ ଅର୍ଡ଼ର କରିଥିଲେ ଯେ ସେ ପାର୍ସଲଟା ଆଜି ଆସିଲା ଆଉ ଏମାନେ ଦି ଜଣ ପାର୍ସଲ ଧରି ଚାଲିଛନ୍ତି ଆଉ ବଡ଼ ଖୁସି ହେଉଛନ୍ତି, ଭାବୁଛନ୍ତି ମୋବାଇଲ ଫୋବାଇଲ ଅଛି ନା କିସ।
କିଏ ଆଣ୍ଠେଇ ଆଣ୍ଠେଇ ଯାଇପାରିବ? ହେଁ ଆଇସୁ?
ତୁ ଯିବୁ ନା କଣ?
ଯିଏ ଆଣ୍ଠେଇ ଆଣ୍ଠେଇ ଯିବ, ମୁଁ ତାକୁ ଗୋଟେ କୁରକୁରକୁ ଦେବି। ନା ନା, ତମେ ଦି ଜଣ ଭିତରୁ କେତେ ଲକ୍ଷ?
25 ଲକ୍ଷ ଟଙ୍କା ଦେବି।
ହଉ, ଆଗେ ଆଗେ 25 ଲକ୍ଷ ଖୋଲ, ତାପରେ ଯାଇକି ମୁଁ ଯିବି ଏଠି ଆଣ୍ଠେ।
ଏଇଟା ନେଇଯା।
ନା ନା, କିଡନୀ ଦେବୁନି, 25 ଲକ୍ଷ ଟଙ୍କା ଦେ। ନା, ତୁ ତୋର ନୁହେଁ, ମୋର ନୁହେଁ, ତୁ ଏଇଠି ଆଣ୍ଠେ ଆଣ୍ଠେ ଯା, ମୁଁ ତୋତେ ଗୋଟେ 5 ଟଙ୍କା କୁରକୁରି ଦେବି।
ଲାଭ କିଛି ନାହିଁ, 5 ଟଙ୍କା।
ସତ 5 ଟଙ୍କା, 5 ଟଙ୍କା କୁରକୁରି ଖାଇବ ତ? ସେମାନେ ଦି ଜଣ ଫ୍ରେଣ୍ଡସ୍ ମୋତେ ଚ୍ୟାଲେଞ୍ଜ କରୁଛନ୍ତି, ଯଦି ଏଇଠି ଆଣ୍ଠେ ଆଣ୍ଠେ ମୁଁ ଯିବି ପରା ମୋତେ ମାନେ 25 ଲକ୍ଷ, ଆୟୁଷ ଆଉ କୃଷ୍ଣା ଦି ଜଣ ମିଶିକି ଦେ ତ ମୋତେ 25 ଲକ୍ଷ ଟଙ୍କା ଦେବ ନା ଏବେ? ହେ ଭାଇ, ମୋତେ କବାଟ ମାରି ଦଉଛୁ ନା କିସ? ଦେଖ ଇଏ, ମୁଁ ଯାଇପାରିବିନି ବୋଲି ମୋତେ କବାଟ ମାରି ଦଉଛୁ, ଏଇଠି ତାଟି ମାରି ଦଉଛୁ। ବେମ୍ବୁରିଆ ପଡ଼ିଯାଅ ଏଠି, ପଡ଼ିଗଲେ ଦାନ୍ତ ଛିଡ଼ିଯିବ ଖାଲି ପଥର ଗୁଡ଼ା ନା ସେ ଇଟା ଗୁଡ଼ା। କୃଷ୍ଣା, ତା ଭିତରେ ଦେଖିବୁ ତ ବମ୍ ଥିବ, ଫୁଟିଯିବ ଢାଇକିନା, ଫୁଟି ଯାଉ। ଫାଇନାଲି ଆମେ ଘର ଆସି ପହଞ୍ଚାଇଛେ ଫ୍ରେଣ୍ଡସ୍, ପାର୍ସଲ ନେଇକି। ବାପା ଆଣିଥିଲେ ଯେ ଅନବକ୍ସିଂ କରୁଛୁ, ଏଟାକୁ କାଟୁଛୁ।
ଆଇସୁ, ଅନବକ୍ସିଂ ଚ୍ୟାନେଲ୍ ଖୋଲି ଦେ ତୁ ଏଥର। କିସ ବାହାରିଲା ତା ଭିତରେ? ଖୋଲିନା ଦେଖିଆ, କିସ ତା ଭିତରେ ହେଲା ଦେଖିଆ। ଓହୋ, ଡ୍ରିଲ୍ ଟା ଏଟା। ହେ, ବାପାଙ୍କୁ ଦେଖା, ବାପାଙ୍କୁ ଦେଖା। ଏଇଟା ବାପାଙ୍କର ଦେଖା ଜିନିଷ। ବାପା, ଦେଖ ନା, ଏଇଟା ଭଲ ପଡ଼ିଲା ନା? ଭଲ ଆସିବ ନା ବାପା ଏଇଟା? ଦେଖନ୍ତୁ, କ୍ରିଷ୍ଣା ହେଇଯାଇଛି ନା ଆଇରନ୍ ମ୍ୟାନ୍।
उड़ा डालूंगा।
କିସକୋ?
तुझको।
मेरे को? ଏଇଟା କିସ ତ? AWM ନା AK-47?
ଏଟା AK-47।
ନା UMP?
ନା, AK-47।
ଏଇଟା AK-47 ଯେ ଚଲେଇଲେ ତ AK-47 ଟାକୁ ଡ ଡ ଡ କରିକି ଧୁଆ କମ୍ପ୍ଲିଟ୍ ହେଇଯାଇଛି।
ଏ ଚାଲୁ ନାହିଁ।
ବାପା, କୃଷ୍ଣା ଖାଇତେ ବସିଛନ୍ତି। ତ ଆଜି ସ୍ପେଶାଲ ଦହି ମାନେ ଦହି କଡ଼ୁଆ ହେଇଛି। ତ ସିଷ୍ଟର କହୁଛି, ତ ଚାଲ, ଫାର୍ଷ୍ଟ ଟାଇମ୍ ଦହି କଡ଼ା ଆଜି ଆମ ଘରେ ହେଇଛି, ତ କେମିତି ନାଗୁଛି ଦେଖିବା। ତ ଭୋକ ବି ବହୁତ ଜୋରସେ କଲାଣି, ଯେହେତୁ କାମ କରୁଥିଲେ ତ ଭୋକ କଲାଣି। ତ ଖାଇଦେବା ଜଲ୍ଦି ଜଲ୍ଦି। ମେଘ ବି ଆସିଲାଣି, ଯଦି ମେଘ ଆସିଯିବ ନା ଗୋଟା ପାଣି ଛାଟିବ, ଖାଇ ବି ହେବନି, ପବନ ବି ଦେବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଯାଇଛି। ମୁଁ, ବାପା, କୃଷ୍ଣା, ବୁଢ଼ୀମା, ମା ସମସ୍ତେ ଖାଇସାରିଛନ୍ତି। ଆଉ ଏ ଦି ଜଣଙ୍କୁ ଦେଖ, ବସି ବସି ଗିଧରକ ଖାଉଛନ୍ତି, ଯମୁନା ନାନୀ କି ଆଉ ସିଷ୍ଟର। ପୁରା ଖାଇ ତ ଆସିକି ଅଧଘଣ୍ଟା କଡ଼ ହେଲାଣି, ସିଏ ତାଙ୍କର ଖାଉଛନ୍ତି। ତମେ ଯାଇଛନ୍ତି ଗିଧ ଖାଆନ୍ତି ନା ମାଂସ ପରା ସେଇ ରକମ।
ଖାଇଦେଇକି ଗଲୁ।
କିଏ ତ ତରକାରୀ ଖାଇଲା?
ତରକାରୀ ଖାଇଦେଇଛୁ।
ଦି ଜଣ ଯାକ ବସି କହୁଛନ୍ତି, ଆହୁରି ଆମେ ଅଧଘଣ୍ଟା ନଗେଇବା ଖାଇବାକୁ। ଯାଉନାହାନ୍ତି, ଆଜି ସରିବ ନା? ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଖାଇବା କେତେ ଗୁଣ କମ୍ପ୍ଲିଟ୍ ହେଲାଣି, ବ୍ଲଗ୍ ବନେଇଥିଲି, ଟିକେ ରେଷ୍ଟ ନେଇଥିଲେ, କାହିଁକିନା ଯେହେତୁ କାମ ବି ଆହୁରି ବହୁତ ଥିଲା, କରିବାର ଥିଲା। ତ ଫୁଲ୍ କଲର୍ କମ୍ପ୍ଲିଟ୍ ହେଇନାହିଁ। କଲର୍ ଏଇନା ଗୋଟେ ଅଣା ହେଇଛି, ତ ତା ଉପରେ ଗୋଲ୍ଡେନ୍ କଲର୍ଟା ଅଣା ହେଇଛି, ତ ଗୋଲ୍ଡେନ୍ କଲର୍ ଦିଆଯିବ। ତ ମାନେ ଆକ୍ଚୁଆଲି ଆଜି ତାଙ୍କର ନେବାର ଅଛି, ତ ଆଜି ଆଣିକି ସେ ଦେଉଛନ୍ତି କି ଏଇଟା କାମ ହେବ ବୋଲି। ତ କାମ ମାନେ ହଠାତ୍ କେହି ଜିନିଷ କରିବନି, ଯେମିତି କଥା ନାହିଁ ନା, ବାହାଘର ଦିନ ବାଇଗଣ ରୁଆ, ତ ଯେମିତି କଥାର ନାହିଁ ନା କି, ସେମିତି ଭଳିଆ କଥା ଆଜି ହେଇଯାଇଛି। ତ ଆଜି ଏଇଟା ଯିବ। ତ ଖରା ବର୍ଷା ମାନେ ଉଠେଇଥିଲା, ତ ବର୍ଷା ଛାଡ଼ି ମାନେ କଟି ଯାଇଛି, ଖରା ଆସିକି ଦେଇଛି। ତ ଏଇ ଭିତରେ ଆମେ ରଙ୍ଗ କାମଟା ସାରିଦେବା, ବାପା, କୃଷ୍ଣା, ମୁଁ ନାଗିକି ସାରିଦେବା। ତ ସାରିସାରିଲା ପରେ ତାପରେ ଇଏ ପ୍ୟାକିଂ ହେବ, ପ୍ୟାକିଂ ହେଇସାରିଲା ପରେ ଯିବ। ଫ୍ରେଣ୍ଡସ୍, ଆମେ ବିଲକୁ କ୍ରିକେଟ ଖେଳିତେ ଆସିଛେ। ମୁଁ, ଆୟୁଷ, କୃଷ୍ଣା, ଆର୍ଯ୍ୟ, ଓମ୍ ସମସ୍ତେ ଆସିଛନ୍ତି। ତ ଖେଳିବା ଆମେ କ୍ରିକେଟ। ତ ବର୍ଷା ହେଉଥିଲା ଯେହେତୁ ଆମେ ଖେଳି ପାରିନଥିଲେ ଏପଟେ କଣ୍ଟିନ୍ୟୁସଲି। ପାଖାପାଖି 2 ଦିନ ହେଲା ବର୍ଷା ଛାଡ଼ିଛି, ଛାଡ଼ିଦେଲାକୁ ହେଲା ପାଗ ମାନେ ପିଚ୍ ହେକା ପୁରା ଶୁଖି ଯାଇଛି, ଘାସ ବି ଉଠି ଯାଇଛି। ଦେଖିପାରୁଥିବେ, ପିଚ୍ର ଘାସ ଉଠି ଯାଇଛି। ତ ଏଇନା ଟିକେ ପ୍ରୋବ୍ଲେମ୍ ହେବ, ବଲ୍ ପଡ଼ିନେ। ତ ଖେଳିପାରିବ ନା ଏ? ଖେଳିପାରିବ ତ?
ମୋବାଇଲଟା ଦିଅ, ଉଡ଼େଇ ଦବା ସେଇଟା।
ମୋବାଇଲଟା, ମୋବାଇଲ କିଛି ବଲ୍ କରି ଖେଳିବ ନା?
କହିବ ଯଦି ଉଡ଼େଇ ଦବା।
କିଏ ଉଡ଼େଇବ ଆଗେ?
ମୁଁ।
ଫ୍ରେଣ୍ଡସ୍, ଆଉ ନଦୀ ବୁଲିବାକୁ ଆସିଛେ। ଆଉ ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେହେତୁ ଆମକୁ ଆର ପାରିକି ଯିବା ପାଇଁ ଅସୁବିଧା ହେଉଥିଲା, ତ ପୁଲ କାମ ଚାଲିଛି ଏଇଠି ଆମ ଗାଁରେ। ଆଉ ଏମାନେ ଦି ଜଣ ପଛରେ ଆସନ୍ତି ବେ, ଆସ ଏ। ଆମେ ଦି ଜଣ ଆଇସୁ, ମୁଁ କୃଷ୍ଣା, ମୋ କୃଷ୍ଣା ଆଇସୁ ମୋ ପଛରେ ଆସୁଛନ୍ତି। ଆମେ ଯାଉଛେ ଆଉ ବହୁତ ବଢ଼ିଆ ନାଗୁଛୁ। ଘର ସବୁବେଳେ ରହୁଥିଲେ, ଫ୍ରି ହେଉନଥିଲା, ତ ଆମକୁ ଡର ମାଡ଼ୁଥିଲା ଯେହେତୁ ପୁଲ କାମ ଚାଲୁଥିଲା, ଆମେ ଆସୁନଥିଲେ କେହି। ବାପା ଆଜି ଆସିଲେ ବୋଲି ତ ତାଙ୍କ ସହ ଆମେ ଆଜି ବୁଲତେ ଆସିଛେ। ଏମାନେ ଦି ଜଣ ମୋ ସହ ଆସିଛନ୍ତି। ଏ ଦେଖିକି ଆସୁଛି, ପଡ଼ିଯିବ, ଖାଲ ମାଲ ହେଇଛି, ନେଇଯିବେ ତି। ଖାଲି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଦେଖା ହେଉଛି ପୁରା, ଖାଲି ତଣ୍ଡିନତା ପୁରା ସବୁଜ ସବୁଜ, ପୁରା ଭରପୁର, ଚାରିଆଡ଼େ ସବୁଜ ଭରପୁର ଖାଲି ହେଇଛି। ଚାଲ ବେ ଆଗର। ଏଇ ଜାଗାଟା ଫ୍ରେଣ୍ଡସ୍ କେମିତି ଦଲ ଦଲ ହେଇଯାଇଛି ଦେଖନ୍ତୁ, ଯେ ଯିବ ମାନେ ଗଳିଯିବ ଭୁସ୍ ଭାସ୍କି ତଳକୁ ଏକାଥରେ, ଶୁଖି ଯାଇଛି ଏଇନା ଖରାର ଖାଲି। ଏଇପଟେ ରାସ୍ତାଟା ଆସ, ଏଇପଟେ ରାସ୍ତାଟା।
ହଉ।
ସେପଟେ କାଳେ ଇଆଡ଼େ ସିଆଡ଼େ ପଳେଇ ଯାଉଛି, କେପଟେ ଭଲ ଥିବ ମନ୍ଦ ଥିବ ଜାଣିନ କିଛି ତମେ। ହେ, କିସ କହୁଛ ଆଇସୁ?
दिमाग खराब हो गया।
କାହାର ଦିମାଗ ଖରାପ ହେଇଯାଉଛୁ?
तेरा।
ତୋର ଦିମାଗ ଖରାପ ହେଇଯାଉଛୁ।
बच्चा कहना।
ଚାଲନ ଆଗର। ହେଁ, ଡର ମାଡ଼ୁଛୁ ନା କିସ ଆଇସୁ? ଚାଲ ଚାଲ ଆଗର ଚା ଚା। ଡର ମାଡ଼ୁଛୁ ନା କିସ? ଫ୍ରେଣ୍ଡସ୍, ଆଙ୍କ ଦି ଜଣଙ୍କୁ ଡର ମାଡ଼ୁଛୁ କାଠ ପୁଲର ଚାଲତେ। ତ ଆଗର ଆଗର ଚାଲୁଛନ୍ତି କେମିତି ଡରି ଡରି, ଦେଖ, ଡରି ଡରି କେମିତି ଚାଲି ଚାଲି ଯାଉଛନ୍ତି। ଏ ଡରୁଛ କେନେ?
ଏ ଗଳି ବାଜି।
ଏ ଚାଲ, କିଛି ହବନି, ଆସ ମୋ ପଛେ ପଛେ ଆସ। ନାଇଁ, ମୋ ପଛେ ପଛେ ଆସୁଛନ୍ତି। ବୁଢ଼ା ଡରୁଆ ଗୁଡ଼ା, କାଠ ପୁଲର ଚାଲତେ ଚାଲତେ ଡର ମାଡ଼ୁଛି ପୁରା। କନଷ୍ଟ୍ରକ୍ସନ୍ କାମ ଚାଲିଛି, ପୁଲ କାମ ଚାଲିଛି ଜୋରଦାର। ଯେହେତୁ ଆମକୁ ଏପାର ଯିବା ଆସିବା ନେଇକି ଅସୁବିଧା ହେଉଥିଲା। ଏମାନେ ଡରୁଛନ୍ତି ଦି ଜଣ। ଏବେ ଡରୁଛ କେନେ? ଆସ। କାମ ବଡ଼ ଜୋରସେ ଲାଗିଛି।
ଆମ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା ବର୍ଷା ଦିନିଆ, ତ ଆଉ କିଛି ଅସୁବିଧା ହେବନି ପୋଲ କାମ ହେଇଗଲେ। ଫ୍ରେଣ୍ଡସ୍, ଏଇନା ପୋଲ ଉପରେ ଛିଡ଼ା ହେଇଛେ ଆଉ ବହୁତ ବଢ଼ିଆ ଭ୍ୟୁ ଆସୁଛି ପୁରା ଉପରୁ, ବହୁତ ବଢ଼ିଆ ଦେଖାଯାଉଛି ପୁରା ଆଜି। ଫ୍ରେଣ୍ଡସ୍, ବୁଲା କମ୍ପ୍ଲିଟ୍ ହେଇଯାଇଛି ଆଉ ଏଇନା ଘରକୁ ପଳେଇବା। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.
Tata.